ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ଉନ୍ମୋଚନକେ ନେଇକରି ଚାଲିଥିବାର ବାଦ ବିବାଦର ଅନ୍ତ ଘଟିছে। ଗଲାକାଲ ସ୍ୱାୟତ୍ତ ଶାସନ ଦିବସରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଇ ପ୍ରତିମୂର୍ତ୍ତିକେ ଉନ୍ମୋଚନ କରିଛନ୍। ଏହି ସମୟରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବିଏମସି ଅଧ୍ୟକ୍ଷା କଳ୍ପନା ମାଝୀ, ବିଏମସି କାର୍ଯ୍ୟବାହୀ ନିର୍ବାହୀ ଅଧିକାରୀ ନାରାୟଣ ଡନସେନା, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା, ପାର୍ବତୀ ଗିରିଙ୍କ ପରିବାରରୁ ନିହାରିକା ଗିରି, ବିଜେଡି ଜିଲ୍ଲା ସଭାପତି ପ୍ରଭାସ ସିଂ, ବରଗଡ଼ କାଉନସିଲର ମାନେ ଆର୍ ଅନ୍ୟ ବ୍ୟକ୍ତି ବିଶେଷ ସାଙ୍ଗେ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଗୋଟେ ବରଗଡ଼ର ସାଧାରଣ ନାଗରିକ ହିସାବରେ ମୋତେ ବହୁତ ଗର୍ବିତ ଲାଗୁଛେ ଯେ ଆମେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ପୂର୍ଣ୍ଣ ବୟାବ ପ୍ରତିମୂର୍ତ୍ତି ଓଡ଼ିଶା ରାଜ୍ୟ ସରକାର ସଂସ୍କୃତି ବିଭାଗ ଏବଂ ବରଗଡ଼ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ବହୁ ପ୍ରତୀକ୍ଷିତ ହେଲେ ବି ବିଭିନ୍ନ ସବଜୁଡ଼ିସ୍ ମ୍ୟାଟର୍ ଥିଲା, ତାକେ ସର୍ଟ ଆଉଟ୍ କରିକିରି ଆଜି ଜାଗାରେ ଆମେ ସ୍ଥାପନା କରବାର ସୁଯୋଗ ପାଇଛୁ ଏବଂ ତାଙ୍କୁ ଯେନ୍ ଆମର ଟ୍ରିବ୍ୟୁଟ୍ ଦେବାର କଥା ଦେଇଛୁ। କିନ୍ତୁ ମୁଁ ଯୁବପିଢ଼ିଙ୍କୁ ବି ଆହ୍ୱାନ କରିବି, ଖାଲି ଆମେ ପ୍ରତିମୂର୍ତ୍ତି ସ୍ଥାପନ କରିଦେମା ଏବଂ ତାଙ୍କର ଜନ୍ମଦିନରେ ଆସିକରି ଫୁଲମାଲଟେ ଚଢ଼େଇ ଦେଲେ ସେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଟା ନାଇଁ ହୁଏ। ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ସିଏ ଯେନ୍ ଦିଗ୍ଦର୍ଶନ ଦେଇଛନ୍ ଆମକୁ, ସମାଜକେ ଯେନ୍ ବାର୍ତ୍ତା ଦେଇଛନ୍, ମାନେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ସହିତ ଯେନ୍ ଅହିଂସା ଆନ୍ଦୋଳନରେ ସାମିଲ ହେଇକରି ସ୍ୱାଧୀନତା ସଂଗ୍ରାମରେ ବରଗଡ଼ ଜିଲ୍ଲାର ନେତୃତ୍ୱ ନେଇକରି ସମଗ୍ର ଭାରତବର୍ଷରେ ଅନନ୍ୟ ନାରୀ ଭାବରେ ସେ ଯେନ୍ ପରିଚୟଟେ ସୃଷ୍ଟି କରିଛନ୍, ତାଙ୍କର ଜୀବନଚର୍ଯ୍ୟାରୁ ଆମେ କିଛି କିଛି ଶିଖିକରି ଯଦି ଆଗକେ ବଢ଼ମା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା, ଗୋଟେ ସୁନ୍ଦର ଭାରତବର୍ଷ ଗଠନ କରିପାରମା, ସୁନ୍ଦର ବରଗଡ଼ ଗଠନ କରିପାରମା। ଏବଂ ମୁଇଁ ବିନୀତ ଅନୁରୋଧ କରମି ଯୁବ ସମାଜକୁ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଗକେ ବଢ଼ମା।
ଏଇଟା ବହୁ ପ୍ରତୀକ୍ଷିତ ଥିଲା ଏବଂ ବହୁଦିନ ହେଲା ଏ ପ୍ରତିମୂର୍ତ୍ତି ପ୍ରିପେୟାର ହେଇକି ଏଠି ଥିଲା ଏବଂ ଆମେ we were waiting କି ଆମେ ଗୋଟେ ଭଲ ଦିନ ଦେଖିକି ସେଟାକୁ ଇନାଗୁରେସନ୍ କରିବା। ଆଜି ମ୍ୟୁନିସିପାଲିଟି ତରଫରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ and befitting to her we have inaugurated the statue। ଏବଂ ମୁଁ ସମସ୍ତ ଆମର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି କି ତାଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କ ଲାଇଫ୍ର ପ୍ରିନ୍ସିପଲ୍ସ ଆମେ ଯେମିତି ମନେ ରଖିବା ଏବଂ ସେଇ ଦିଗରେ ଆମେ ସମସ୍ତେ ଚାଲିବା।
ଶ୍ରୀ ସନ୍ତନାରାୟଣ ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ, ବରଗଡ଼। ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମୂର୍ତ୍ତିଟା ବର୍ଷେ ଆଗରୁ ଲଗାଯାଇଥିଲା। ଆଉ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ମୂର୍ତ୍ତିଟା ଆଜି ଉନ୍ମୋଚନ ହେଇଯାଇଛି। ଏଥିର୍ଲାଗି ଗୋଟେ ବର୍ଷ ଅପେକ୍ଷା ଥିଲା, କିନ୍ତୁ ଅତି ଜଲ୍ଦି ଆମେ ସେଟାକେ କଲଚର ଡିପାର୍ଟମେଣ୍ଟ ସାଙ୍ଗେ କଣ୍ଟାକ୍ଟ କରିକି ଅତି ଜଲ୍ଦି ଆମେ ଉନ୍ମୋଚନ କରବାର୍ ଲାଗି ପରମିସନ୍ ମାଗିଥିଲୁ ଆର୍ ପରମିସନ୍ ଗ୍ରାଣ୍ଟେଡ଼ ହେଇଥିଲା। ଆଉ ତାପରେ 31 ତାରିଖ ଦିନ ପୌର ପରିଷଦ ଦିବସରେ ଆମେ ଏଇଟା ଉନ୍ମୋଚନ କଲୁ।
ଡିଲେ ଯେନ୍ ହଉଥିଲା, ଏତିକିଟା କାଣା ତାର କାରଣ କାଣା ରହିଥିଲା ଆଜ୍ଞା?
ଆମେ ଯେତେବେଳେ କଲଚର ଡିପାର୍ଟମେଣ୍ଟ ସାଙ୍ଗେ ଯେତେବେଳେ କଥା ହେଲାନ, ସେମାନେ ବୋଧେ କିଛି ଗୋଟେ ତିଥି ଆଉ କିଛି ଗୋଟେ ଟାଇମ୍ ଦେଖିକରି ସେଟାକେ ଉନ୍ମୋଚନ କରା ବୋଲିକରି ଭାବୁଥିଲେ ଯେ, କିନ୍ତୁ ମୁଇଁ ସେଟାକେ ନିଜେ ଇଣ୍ଟରଫିୟର କରି କଲି। ଆଉ ଯେତେ ଜଲ୍ଦି ହେବା, ଆମର ପବ୍ଲିକର ଡିମାଣ୍ଡ ଯେହେତୁ ଅଛି, ବରଗଡ଼ ପବ୍ଲିକର ଡିମାଣ୍ଡ ଅଛି, ଏଇଟା ଜଲ୍ଦି କରୁ ବୋଲିକରି ମୁଁ ନିଜେ କରି କରି।
ସମସ୍ତଙ୍କୁ ନମସ୍କାର। ମୁଁ ଆଡ଼ଭୋକେଟ୍ ନିହାରିକା ଗିରି। ଆଜି ଦୀର୍ଘ ଦିନର ପ୍ରତୀକ୍ଷା, ଯେନ୍ଟାକି ଆମେ କହେମା କି ଦୀର୍ଘ ଦିନର ଆଶା ଗୋଟେ ଆଜି ପୁରା ହେଇଛେ। ଆଉ ସବୁଥିରୁ ବଡ଼ କଥା ଯଦି ଦେଖ୍ମା ବେଲେ ତାଙ୍କର ମୂର୍ତ୍ତି ତ ବିଭିନ୍ନ ଜାଗାରେ ଅଛେ, ବଟ୍ ଆଜି ଯେନ୍ଟା ତାଙ୍କର ଜନମ ମାଟିଟା, ଯେନ୍ଟାକି ତାଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ଟା ବରଗଡ଼ରେ ହେଇଛେ ତାଙ୍କର ମୂର୍ତ୍ତିଟା, ସେଟା ଗୋଟେ ବହୁତ ବଡ଼ କଥା ହେ। ଆଉ ସେକେଣ୍ଡ ତ ହଉଛେ ମାନେ ଯେନ୍ଟାକି ତାଙ୍କର ପ୍ରତିମୂର୍ତ୍ତି, ତାଙ୍କୁ ଆମେ ଯେତେବେଳେ ଦେଖ୍ମା ତ ଯେନ୍ତା ହେଲେ ବି ତାଙ୍କର ଜୀବନୀ, ତାଙ୍କର ଜୀବନ କାହାଣୀ କିମ୍ବା ତାଙ୍କର ଜନ୍ମ କି ସବୁ କିଛି ଆମକୁ ମନେ ପଡ଼ବା। ତ ମୂର୍ତ୍ତିଟା ଖାଲି ଆନ୍ନା ନୁହେଁ ସେ ଯେ ଖାଲି ଜଷ୍ଟ ଗୋଟେ ମୂର୍ତ୍ତି ବୋଲିକି, ତ ସେଟା ତାଙ୍କର ଜୀବନ ମାନେ ସେଥିରେ ଅଛେ। ଆମେ ହେନ୍ତି ଯିଏ ବି ସେ ଜାଗାରେ କ୍ରସ୍ କରବା ତ ସେ ଜିନିଷଟା ସେ ନିଜେ ହିଁ ମେମୋରାଇଜ୍ କରବା ସେ ଜିନିଷଟା। ଆଉ ଏଇଟା ଗୋଟେ ଆମକୁ ନିଜକୁ ବି ବହୁତ ବହୁତ ଆଜି ଖୁସି ଲାଗଲା। ଆଉ ଯାହା ବି ହଉ, ତାଙ୍କର ମା ମାଟି ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଏଇ ଜିନିଷଟା ହେଇପାରିଲା, ତ ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ମାନେ ହୃଦୟ ଭିତରୁ ସମସ୍ତଙ୍କୁ ଧନ୍ୟବାଦ।
ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ବହ୍ନିକନ୍ୟା, ଆମ ସମସ୍ତଙ୍କ ପ୍ରାତଃସ୍ମରଣୀୟ ପାର୍ବତୀ ଗିରିଙ୍କର ଆଜି ପ୍ରତିମୂର୍ତ୍ତି ବରଗଡ଼ ବସଷ୍ଟାଣ୍ଡ, ବରଗଡ଼ର ପ୍ରମୁଖ ଜାଗାରେ ଆଜି ସ୍ଥାପନ କରାଯାଇଛି। ସେଥିର୍ଲାଗି ଓଡ଼ିଆ ଭାଷା ସଂସ୍କୃତି ବିଭାଗ, ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାମା। କାରଣ ଏ ଅଞ୍ଚଳ ବହୁତ ଦାବି ଥିଲା। ଏ ଅଞ୍ଚଳ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଦାବି କରୁଥିଲେ କି ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତି ବରଗଡ଼ରେ ଗୋଟେ ପ୍ରମୁଖ ଜାଗାରେ ସ୍ଥାନ ଦିଆଯାଉ ଏବଂ ଆଜି ସେ ଦାବି ଅନୁସାରେ ଆଜି ହେଇଛେ, ଆଜି ଉନ୍ମୋଚନ ହେଇଛେ। ଆମ ସମସ୍ତ ଜିଲ୍ଲା ପ୍ରଶାସନ ଅଛନ୍, ମାନେ ବିଧାୟକ ଅଛନ୍, ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀମାନେ ଅଛନ୍। ମୁଁ ପାର୍ବତୀ ଗିରିଙ୍କର ଉପରେ ଅନେକ କଥା ଆଜି ବି ରହସ୍ୟ ହେଇକି ଅଛେ, ସେ ଉନ୍ମୋଚନ ହେବାର ଆବଶ୍ୟକ ଅଛେ, ଗବେଷଣା ଆବଶ୍ୟକ ଅଛେ। ଆମର ଯେନ୍ ଯୁବକ ପିଢ଼ିମାନେ ଅଛନ୍, ସେମାନେ ପାର୍ବତୀ ଗିରି ବିଷୟ ଜାଣୁନ୍। ସେ ସମୟରେ ଗୋଟେ ରକ୍ଷଣଶୀଳ ପରିବାର ଜନ୍ମ ହୋଇକରି ଗୋଟେ ଛୋଟିଆ ଗାଁ, ଗୋଟେ ବିଜେପୁର ଅଞ୍ଚଳର ସମଲେଇପଦର ଗୋଟେ ଛୋଟିଆ ଗାଁରୁ ଆସିକରି ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବିଭିନ୍ନ ଜାଗାକୁ ଯାଇକରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେଭଳିଆ ନାରୀ ନେତ୍ରୀ, ସେଭଳିଆ ନାରୀ ସଂଗ୍ରାମୀ ଆଜି ବିରଳ ଭାରତ ଇତିହାସରେ ଏବଂ ସେଭଳିଆ ଜଣେ ଆଜି ମହାନ ମହିୟସୀ ମହିଳା ବହ୍ନି କନ୍ୟାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛେ ବରଗଡ଼ର ପ୍ରମୁଖ ପ୍ରାଇଭେଟ୍ ବସଷ୍ଟାଣ୍ଡରେ। ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ବିଶେଷ କରି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛେ, ତାଙ୍କୁ ଆମେ ଜଣାଉଛୁ କୃତଜ୍ଞତା ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ। ନମସ୍କାର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।